ହେଇ, କଣ କହିଲେଣି ଆଜି ରାତିରେ ଅନ୍ଧାର ହେଇଯିବ?
ଭାଇ, ଅନ୍ଧାର ହେଇଯିବ? ଅନ୍ଧାର ହେଲେ ତ ଭୂତ ବାହାରକୁ ବାହାରିବେ। ସହଜେ ସେ ଗଲୁ ଟୋକାର ହଣ୍ଟେଡ ହାଉସ ଭିଡିଓ ଦେଖି ମୁଁ ରାତିରେ ବାହାରକୁ ଉଠୁନି, ତା ଦେହରେ ପୁଣି ଅନ୍ଧାର ହବ ପୁଣି ଆଉ।
ଆରେ, ଅନ୍ଧାର ହେଇଯିବ? ଆରେ, ଅନ୍ଧାର ହେଇଯିବ, ସେ ସମୟରେ ପାକିସ୍ତାନ ଅଛି ବମ୍ ଫୋଡ଼ିଦଉନି ତ?
ଭାଇ, ତମକୁ ଲାଗୁଛି ମୋଦି ଥାଉ ଥାଉ ପାକିସ୍ତାନୀ ବାଲା ଆସିକି ଆମ ଭାରତ ଭିତରେ ପଶିଯିବେ?
ଆରେ, ମୁଁ ବୁଝୁଛି ଯେ, ହେଲେ ପାକିସ୍ତାନୀ ମାନଙ୍କର ଟିକେ ଗଲୁଆ ଗୁଣ ଅଛି। ସେ ଟୋଟାଲ ଆମକୁ ପାରିବେନି, କିନ୍ତୁ ଖୁମ୍ପୁରି ହେଇକି ଆଗତୁରା ନାଗିଦେବେ।
ଆବେ ହେଇ, ତମେ ସେ ଯୁଦ୍ଧ କଥା ଭାବିକି ଡରୁଛ କି? ତମେ ଏମିତି ଡରୁଛ କାହିଁକି? ଏଇ ଦେଖୁନା, କାଲି ଆମ ଭାରତୀୟ ବାୟୁସେନା ପାକିସ୍ତାନ ଭିତରେ ପଶି ଆତଙ୍କବାଦୀଙ୍କ ଜାଗାରେ ନାଇଁ ଆତଙ୍କବାଦୀକୁ ମାରିକି ପୁରା ସଫା କରିଦେଇଛନ୍ତି।
ଭାଇ, ତମକୁ ଲାଗୁଛି ଯୁଦ୍ଧ ହବ?
ଯୁଦ୍ଧ ହଉ କି ନ ହଉ, ସବୁ ଭାରତୀୟ ମାନଙ୍କୁ ଆମେ ସଚେତନ କରାଇବା କି ସେମାନେ ଟିକେ ସଜାଗ ରହିବେ।
ହଁ ଭାଇ, ତୁ ଠିକ କଥା କହିଛୁ। ଆରେ ଶୁଣ, ଆମେ ଯଦି ଏଠି ଆଜି ବସିକିରି ମଜାମସ୍ତି କରୁଛେ, ଖୁସି ଗପ କରୁଛେ, କେବଳ ଆମର ସେଇ ବୀର ଯବାନ ମାନଙ୍କ ପାଇଁ। ଆମ ଭାରତୀୟ ବୀର ଯବାନ ମାନେ ନିଜ ଜୀବନକୁ ବାଜି ଲଗେଇ ଆମ ଦେଶର ରକ୍ଷା କରୁଛନ୍ତି। ଖାଲି ପାକିସ୍ତାନ କ'ଣ, ପାକିସ୍ତାନ ଭଳି ଯଦି 100ଟି ଦେଶ ଆସେ, ଆମ ଭାରତୀୟ ମାନଙ୍କର କିଛି କରିପାରିବେ। ଆମର ସେଇ ଭାରତୀୟ ବୀର ଯବାନ ମାନଙ୍କ ପାଇଁ ଦିଲ ସେ ସଲାମ। ଜୟ ହିନ୍ଦ।